ତ ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟାଂଶ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ତ ସାଙ୍ଗମାନେ, ଯେମିତିକି ଆମେ ଜେଟି ଆଉ ଓଟିଇଟି ପାଇଁ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ ସିରିଜ୍ ମାନେ ପ୍ରାକ୍ଟିସ୍ ଚାଲିଛି ଆଉ ସବୁଦିନ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଠିକ୍ ସେହିପରି ଆଜି ବି ଆମେ 30ଟି କ୍ୱେଶ୍ଚନ୍ ଉପରେ ପ୍ରାକ୍ଟିସ୍ କରିବା, ଯାହାକି ତୁମର ଇଂଲିଶ ପେଡ଼ାଗୋଜି ଉପରେ ରହିବ, ଲାଙ୍ଗୁଏଜ୍ ସ୍କିଲ୍କୁ ନେଇକି। ଓକେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ ତୁମେ ନିହାତି ଭାବରେ ତୁମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ଅଛି ଇଂଲିଶ ପେଡ଼ାଗୋଜିରେ, ସେ ବିଷୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ହେଇପାରୁଛି, ସେସବୁ ତୁମର ଡାଉଟ୍ କ୍ଲିୟର୍ ହେଇଯିବ। କାଲି ବି ଏ ସମ୍ପର୍କିତ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ଦେଖିନିଅ। ଲାଙ୍ଗୁଏଜ୍ ସ୍କିଲ୍କୁ ନେଇକି ଯଦି ମାନେ ସିରିଜଟା ଯଦି ତୁମେ ଦେଖିନେବ, ଯେଉଁ କ୍ୱେଶ୍ଚନ୍ ବି ଆସିଲେ ତୁମେ ଆରାମରେ ତାକୁ କରିପାରିବ, କୌଣସି ଚିନ୍ତା କରିବାର ନାହିଁ। ଠିକ୍ ଅଛି? ବୋଥ୍ ତୁମର ଜେଟି ଆଉ ଓଟିଇଟିକୁ ଏଇଟା କଭର୍ କରିବ। ଏହା ସହିତ ଅନ୍ୟ ଯେକୌଣସି ବି ଟିଚିଂ ଏକ୍ଜାମ୍ ପାଇଁ ତୁମେ ଲାଙ୍ଗୁଏଜ୍ ସ୍କିଲ୍ ଯେଉଁଠି ବି ତୁମର ଅଛି ସିଲାବସ୍ରେ, ସେଇ ସବୁ ଏକ୍ଜାମ୍ ପାଇଁ ତୁମର ଏଇଟା ବହୁତ ହେଲ୍ପ କରିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଲାଷ୍ଟ ଯାଏ ଦେଖିଲେ ତୁମର ବହୁତ ଗୁଡ଼ିଏ ଚିନ୍ତା ମାନେ ଡାଉଟ୍ ଯାହା ଅଛି ମନ ଭିତରେ, ସବୁ କିଛି ଦୂର ହେଇଯିବ, କାରଣ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସ୍ କରି କରି ଆଗକୁ ବଢ଼ିବା। ଓକେ, ତ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା ଆଗରୁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ତୁମ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ମାନେ ସେୟାର କରିବ ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରିବ, କାହାକୁ କେମିତି ଲାଗୁଛି ଜଣାଇବ। ଓକେ, ଆଉ ଯାହାର ବି ଯେଉଁ ଡାଉଟ୍ ରହିବ, ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ତୁମେ ଆମ ହ୍ୱାଟ୍ସଆପ୍ ତଥା ମାନେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। ଡିସ୍କ୍ରିପ୍ସନ୍ରେ ତୁମକୁ ଲିଙ୍କ୍ ଦେଇ ଦିଆଯିବ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମ ପାଖରେ, a person with a poor eye span, a person with a poor eye span ତାକୁ ଆମେ କ'ଣ କହିବା? Okay, can't comprehend, can't scan, can't read with speed, none of the above. ତ ତୁମର କରେକ୍ଟ ଆନ୍ସର୍ଟି ଏଠି ଯେଉଁ ହେଉଛି, ତୁମର ଅପସନ୍ ନମ୍ବର ସି ହେଇଯାଉଛି ଏଠାରେ correct answer, can't read with speed. Okay, can't read with speed ତୁମର କରେକ୍ଟ ଆନ୍ସର୍ ହେଇଯିବ। ଯାହାର ପୋର୍ I span ମାନେ ଥିବ, ସେ ସ୍ପିଡ଼ଲି ତୁମର କ'ଣ କରିବ ନା ରିଡ୍ କରିପାରିବ ନାହିଁ। ଓକେ, ତେଣୁକରି ସି ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। ଓକେ, 2 ନମ୍ବର ଦେଖ, ସବ୍ ଭୋକାଲାଇଜେସନ୍ ହିଣ୍ଡର୍ସ କାହାକୁ ଏଇଟା ମାନେ ରିଲେଟ୍ କରୁଛି? ରିଡ଼ିଂ ସ୍ପିଡ୍ ନା କମ୍ପ୍ରିହେନ୍ସନ୍ ନା ଚଙ୍କିଂ ନା ଅଲ୍ ଅଫ୍ these? ତ ଏଠି ଯେଉଁ ତୁମର କରେକ୍ଟ ଆନ୍ସର୍ଟି ହେଉଛି option number B, comprehension. Okay, sub vocalization ଏଟା ତୁମର କମ୍ପ୍ରିହେନ୍ସନ୍ ସହିତ ରିଲେଟ୍ କରୁଛି, ତେଣୁକରି ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, finger pointing is responsible for dash. Finger pointing ମାନେ ଯେଉଁ ସପୋଜ ଗୋଟେ ପିଲାଟି ପଢ଼ିଲା ବେଳେ ଫିଙ୍ଗର ପଏଣ୍ଟିଂ କରି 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 ପଢ଼ୁଛି, ଏଇଟା କାହା ପାଇଁ ମାନେ ଏଥିପାଇଁ ରେସ୍ପନ୍ସିବୁଲ୍ କ'ଣ? ତ poor eye span, poor chunking, poor stress, none of these. ତ ଏଠି ଯେଉଁ କରେକ୍ଟ ଆନ୍ସର୍ ହେଇଯାଉଛି ତୁମର option number A, poor eye span. ଠିକ୍ ଅଛି, ପୋର୍ I span ହେଇଯିବାର correct answer option number A. ତାପରେ ଦେଖ 4 ନମ୍ବର। 4 ନମ୍ବର ଅଛି, free hand drawing is provided for. ଦେଖ, ଅପସନ୍ ଗୁଡ଼ାକ ଦେଖିଦିଅ, eye hand coordination, training for shape of letter, ତାପରେ ଦେଖ ଫିଙ୍ଗର କଣ୍ଟ୍ରୋଲ ନା ଅଲ୍ ଅଫ୍ these. ଠିକ୍ ଅଛି, ଯେମିତିକି ମୁଁ ବାର ବାର କହେ, ଯଦି ଅଲ୍ ଅଫ୍ these ଅଛି, ମ୍ୟାକ୍ସିମମ୍ କ୍ଷେତ୍ରରେ ଯାହା ତୁମର ଆନ୍ସର୍ ହୋଇଥାଏ। ଠିକ୍ ଅଛି ନା? ମ୍ୟାକ୍ସିମମ୍, ମୁଁ କହୁନି 100ରୁ 100 ସେଟା ହିଁ ଆନ୍ସର୍ ହେବ। ମ୍ୟାକ୍ସିମମ୍ ଅର୍ଥାତ୍ ତୁମର 80-90% ମଷ୍ଟ ସେଟା ହିଁ ଆନ୍ସର୍ ହୋଇଥାଏ। ଓକେ, ତେଣୁକି ତାକୁ ଟିକେ ଭଲକି ଦେଖିବ ଆଉ ଆନ୍ସର୍କୁ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ଏଠି ବି ତୁମର କରେକ୍ଟ ଆନ୍ସର୍ ହେଇଯିବ ତ କ'ଣ? Option number D, all of these. Okay, ତାପରେ ଦେଖ 5 ନମ୍ବର। 5 ନମ୍ବର କହିଲା, children join different pieces of wood to make letter in dash. Children join different pieces of wood to make letter in tracing method ନା ଫ୍ରି ଇମିଟେସନ୍ ମେଥଡ଼ ନା କିଣ୍ଡର ଗାର୍ଡେନ୍ ମେଥଡ଼, ଠିକ୍ ଅଛି, ନା ନନ୍ ଅଫ୍ these. ତ ଏଠି ଯେଉଁ କରେକ୍ଟ ଆନ୍ସର୍ ତୁମର 5 ନମ୍ବରର ଅପସନ୍ ନମ୍ବର ସି, କିଣ୍ଡର ଗାର୍ଡେନ୍। ଠିକ୍ ଅଛି, କିଣ୍ଡର ଗାର୍ଡେନ୍ ଯେଉଁ ମାନେ ଅଛି, ସେଇ ମେଥଡ଼ରେ କ'ଣ କରିବେ ନା ମାନେ ପିଲାମାନେ ଡିଫରେଣ୍ଟ ପିସେସ୍ ଅଫ୍ ଉଡ଼୍କୁ ଆଣିକି ମାନେ ଲେଟର୍ ସବୁ ପ୍ରସ୍ତୁତ କରିବେ। ଠିକ୍ ଅଛି, କିଣ୍ଡର ଗାର୍ଡେନ୍ ଫ୍ରୋବେଲ୍ ମନେ ରଖିବ। ହଁ, ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ କହୁଛି? 6 ନମ୍ବର କହୁଛି, flash card are use in dash. Flash card are use in dash. କ'ଣ ପାଇଁ ୟୁଜ୍ କରାଯାଏ ଫ୍ଲାସ୍ କାର୍ଡ଼ ସବୁ? ଏଫ୍ ଜି ଫ୍ରେଞ୍ଚ ମେଥଡ଼ରେ ନା ଫ୍ରି ଇମିଟେସନ୍ ମେଥଡ଼ରେ ନା ଟ୍ରେସିଂ ମେଥଡ଼ ନା ନନ୍ ଅଫ୍ these? ଠିକ୍ ଅଛି, ତ ଏଠି ବି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର option number B, free imitation method ତୁମର ମାନେ ଫ୍ଲାସ୍ କାର୍ଡ଼ ସବୁ ୟୁଜ୍ ହେଉଛି। ତେଣୁକରି ଏଠି ଅପସନ୍ ନମ୍ବର ବି ହେଇଯାଉଛି ତୁମର କ'ଣ ରାଇଟ୍ ଆନ୍ସର୍। ଓକେ, ତାପରେ 7 ନମ୍ବର ଦେଖ, four line copies are useful for dash. Four line copy ଯେଉଁ ଅଛି, ଫୋର୍ ଲାଇନ୍ କପି କ'ଣ ପାଇଁ useful? Shape and size of letter ନା କରେକ୍ଟ ସ୍ପେଲିଂ ନା ସ୍ପିଡ଼ ରାଇଟିଂ ନା ଅଲ୍ ଅଫ୍ these? ଠିକ୍ ଅଛି, ତ ଯେଉଁ ତୁମର ଫୋର୍ ଲାଇନ୍ କପି ମାନେ ଖାତା ଗୁଡ଼ା ଅଛି, ସେଇଟା କ'ଣ ପାଇଁ ୟୁଜଫୁଲ୍? ସେଇଟା ତୁମର ହେଇଯିବ option number A, shape and size of letter. ଠିକ୍ ଅଛି, ଫୋର୍ ଲାଇନ୍ ରହିଲେ ଏଠି ଲେଟର୍ ଗୁଡ଼ିକର ସେପ୍ ଆଣ୍ଡ ସାଇଜ୍ ଠିକ୍ ରହିବ। ଠିକ୍ ଅଛି ନା ନାହିଁ? ସ୍ପେଲିଂରେ କିଛି ମତଲବ ଆସୁନି।
ବୁଝିପାରୁଛ? ସ୍ପିଡ଼ ରାଇଟିଂରେ ବି କିଛି ମତଲବ ଆସୁନି। ତେଣୁକରି ନିହାତି ଭାବରେ ତୁମର ଅପସନ୍ ନମ୍ବର ଏ ଏଠି correct answer, shape and size of letter, okay? ତୁମର ଯଦି ମାନେ ଫୋର୍ ଲାଇନ୍ର କପିରେ ତୁମେ ଲେଖିବ, ତାହେଲେ ତୁମର କ'ଣ ହେବ ନା ସେପ୍ ଆଉ ସାଇଜ୍, ତୁମର ଲେଟର୍ ଗୁଡ଼ିକର ସେପ୍ ଆଉ ସାଇଜ୍ ସବୁ ଠିକ୍ ରହିବ। ଓକେ, ତାପରେ ଦେଖ, ଆଗକୁ ଯିବା। 8 ନମ୍ବର। 8 ନମ୍ବର କ'ଣ କହୁଛି? In real life one uses writing of dash. In real life, real ଲାଇଫ୍ରେ ଜଣେ ରାଇଟିଂର କ'ଣ ପ୍ରିଣ୍ଟ ଟାଇପ୍, ତାପରେ କର୍ସିଭ୍ ଟାଇପ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ these? ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। ବି କ'ଣ? କର୍ସିଭ୍ ଟାଇପ୍। ଓକେ, ଠିକ୍ ଅଛି। କର୍ସିଭ୍ ଷ୍ଟାଇଲ୍ ହେଇଯିବାର, କର୍ସିଭ୍ ଟାଇପ୍ ହେଇଯିବାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 9 number. In composition one needs କ'ଣ? ଆଇଡ଼ିଆ, ଭୋକାବୁଲାରୀ ନା ଲାଙ୍ଗୁଏଜ୍ ନା ଅଲ୍ ଅଫ୍ these? ତ ଏଠି ଯେଉଁ କରେକ୍ଟ ଆନ୍ସର୍ ଏଠି ହେଉଛି ଅପସନ୍ ନମ୍ବର ଡି ହେଇଯିବ ଏହାର correct answer, all of these, okay? ତୁମର ଆଇଡ଼ିଆସ୍ ବି ଆସିଯିବ, ଭୋକାବୁଲାରୀ, ଲାଙ୍ଗୁଏଜ୍ ସବୁ କିଛି ଆସିଯିବ। ଠିକ୍ ଅଛି। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଉଛି ତୁମର option number D, all of these, okay? ତାପରେ ଦେଖ 10 number. At the beginning the learner should be provided practice through dash. ଠିକ୍ ଅଛି। ଏଟ୍ the beginning, beginning ମାନେ ଆରମ୍ଭ କଲା ସମୟରେ, ଠିକ୍ ଅଛି ନା ନାହିଁ? Learner should be practice through ମାନେ ଯେଉଁ ଶିକ୍ଷାର୍ଥୀଟି ଅଛି, ଶିଖୁଛି, ଶିଖିବା ଆରମ୍ଭ କଲା ସମୟରେ କ'ଣ ମାନେ ତାକୁ କିପରି ସେ କରିବ? ଗାଇଡ଼େନ୍ସ କମ୍ପୋଜିସନ୍ ନା ଫ୍ରି କମ୍ପୋଜିସନ୍ କରାଯିବ, ପିକ୍ଚର କମ୍ପୋଜିସନ୍ ନା କୌଣସିଟି ନୁହେଁ? ଠିକ୍ ଅଛି। ତ ତାକୁ କ'ଣ ପ୍ରୋଭାଇଡ଼ କରାଯିବ ପ୍ରାକ୍ଟିସ୍ ପାଇଁ? ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ମାନେ 10 ନମ୍ବର, ଅପସନ୍ ନମ୍ବର ଏ ହେଇଯିବ ଏହାର correct answer, guided composition, okay? Guided composition ହେଇଯିବ ଏହାର correct answer, option number A. ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ଏଠି କହିଛି, composing a story with the help of pictures is dash. Composing a story with the help of picture, ଗୋଟେ ଷ୍ଟୋରିକୁ ଆମେ କମ୍ପୋଜ୍ କରୁଛେ କାହାର ହେଲ୍ପ ନେଇକି? ପିକ୍ଚରର ହେଲ୍ପ ନେଇକି। ଓକେ, ପିକ୍ଚର ଗୁଡ଼ିକର ହେଲ୍ପ ନେଇକି ତାକୁ କମ୍ପୋଜ୍ କରୁଛେ। ତ ଏଇଟା କ'ଣ ହେବ? ଫ୍ରି କମ୍ପୋଜିସନ୍ ହେବ ନା ଗାଇଡ଼େଡ଼ କମ୍ପୋଜିସନ୍ ହେବ ନା ବୋଥ୍ ଏ ବି ହେବ ନା ନନ୍ ଅଫ୍ these ହେବ? ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯିବ, ତ କ'ଣ ଦେଖ, ଗୋଟେ ପିକ୍ଚରର ହେଲ୍ପ ନେଇକି ଆମେ ଷ୍ଟୋରିଟାକୁ କମ୍ପୋଜ୍ କରିବାକୁ ମାନେ ଏଠି କୁହାଯାଉଛି। ଠିକ୍ ଅଛି ନା ନାହିଁ? ତ ଏଠି ଯେଉଁ ହେଇଯିବ, ଏଇଟା ଫ୍ରି କେତେବେଳେ ବି ହେବ ନାହିଁ। ଏଠି ତ ପିକ୍ଚରର ହେଲ୍ପ ନିଆଯାଉଛି। ଠିକ୍ ଅଛି ନା ନାହିଁ? ପିକ୍ଚରର ହେଲ୍ପ ନେଇକି ଆମେ ଷ୍ଟୋରିଟାକୁ କମ୍ପୋଜ୍ କରୁଛେ। ତେଣୁକରି ଏଠି ଅପସନ୍ ନମ୍ବର ବି ହେଇଯିବ correct answer, guided composition, okay? ବୁଝିପାରୁଛ ନା ନାହିଁ? ଏଠି ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଗାଇଡେଡ଼ କମ୍ପୋଜିସନ୍। ତାପରେ ଦେଖ, letter writing is dash. Letter writing, ଯେଉଁ ଲେଟର୍ ତୁମେ ପିଲାଟି ଦିନୁ ଲେଖି ଆସୁଛ, ସେଇ ଲେଟର୍ ରାଇଟିଂଟା କ'ଣ? ଗୋଟେ ଫ୍ରି କମ୍ପୋଜିସନ୍ ନା ଗୋଟେ ଗାଇଡେଡ଼ କମ୍ପୋଜିସନ୍ ନା ବୋଥ୍ ଏ ଆଉ ବି ନା କୌଣସିଟି ନୁହେଁ? ଦେଖ, ଲେଟର୍ ରାଇଟିଂଟା ଏଥିରେ କୌଣସି ଜିନିଷ ତୁମକୁ ମାନେ ଫଲୋ କରିବାକୁ ପଡ଼ିବ ନାହିଁ। ଲେଟର୍ଟା ତୁମେ ଫ୍ରିରେ ଲେଖିପାରିବ। ଠିକ୍ ଅଛି ନା ନାହିଁ? ତେଣୁକରି ଏଠି ଲେଟର୍ଟା ତୁମର କ'ଣ ହେବ? ଫ୍ରି କମ୍ପୋଜିସନ୍ ହେବ। ଏଠି ମାନେ କୌଣସି ଗାଇଡ଼େଡ଼ କମ୍ପୋଜିସନ୍ରେ ଏଇଟା ଆସିବନି, ଏଇଟା ଫ୍ରି କମ୍ପୋଜିସନ୍ ହେବ, ଚିନ୍ତା କରିବାର କିଛି ନାହିଁ। ଓକେ, ତାପରେ ଦେଖ 3 number. The first draft is done during dash. The first draft is done during pre writing ନା ହ୍ୱାଇଲ୍ ରାଇଟିଂ ନା ପୋଷ୍ଟ ରାଇଟିଂ ନା ନନ୍ ଅଫ୍ the. ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେବ ତୁମର ଅପସନ୍ ନମ୍ବର ବି ହେଇଯିବ ଏହାର correct answer, while writing, okay? ତାପରେ ଦେଖ, feedback is provided during dash. ଫିଡ଼ବ୍ୟାକ୍ଟା କେଉଁ ସମୟରେ ଆମେ ପ୍ରୋଭାଇଡ଼ କରିବା? ଠିକ୍ ଅଛି, ପ୍ରି ରାଇଟିଂ ନା ହ୍ୱାଇଲ୍ ରାଇଟିଂ ନା ପୋଷ୍ଟ ରାଇଟିଂ ନା କୌଣସିଟି ନୁହେଁ? ଫିଡ଼ବ୍ୟାକ୍ଟା କେତେବେଳେ ଆମେ ଦେବା? ପୋଷ୍ଟ ରାଇଟିଂରେ। ବୁଝି ହେଉଛି ନା ନାହିଁ? ମାନେ ଲେଖା ଦେଖିକି ତୁମେ କେମିତି ଲେଖିଛି, କ'ଣ ଲେଖିଛି ଦେଖିଲା ପରେ ସିନା ତୁମେ ତାକୁ ଫିଡ଼ବ୍ୟାକ୍ ଦେବ। ଆଗରୁ କେମିତି ଦେବ? ଠିକ୍ ଅଛି ନା ନାହିଁ? ନା ଲେଖିଲା ବେଳେ ବି ତୁମେ ତ ଦେଇପାରିବ ନାହିଁ। ଠିକ୍ ଅଛି, ଲେଖି ସାରିଲା ପରେ ତା ଲେଖା ଦେଖିକି ତୁମେ ତାକୁ କ'ଣ କରିବ ନା ପ୍ରୋଭାଇଡ଼ କରିବ। କ'ଣ ପ୍ରୋଭାଇଡ଼ କରିବ? ଫିଡ଼ବ୍ୟାକ୍। ଓକେ, ଭଲ ହେଲା କି ଖରାପ ହେଲା, ଆଉ ଟିକେ ଖରାପ ଏଇ ଆଉ ଟିକେ ଭଲ ହେଇପାରିଥାନ୍ତା କି ଆଉ ଟିକେ ଚେଷ୍ଟା କଲେ ଭଲ ହେବ, ଏମିତି ତୁମେ କ'ଣ କରିବ ନା ତାଙ୍କୁ ଫିଡ଼ବ୍ୟାକ୍ ଦେଇପାରିବ। Okay, brainstorming help in dash. Brainstorming କେଉଁଥି ପାଇଁ ହେଲ୍ପ କରେ? ଓକେ, ତ ଏଠି ଦେଖ କରେକ୍ଟ ଅପସନ୍ ଗୁଡ଼ାକ, ସିକ୍ୱେନ୍ସିଂ ଆଇଡ଼ିଆଜ୍, ଜେନେରେଟିଂ ଆଇଡ଼ିଆଜ୍ ନା ଏକ୍ସପ୍ରେସନ୍ ନା ଅଲ୍ ଅଫ୍ the above. ଠିକ୍ ଅଛି, ତ ଯେମିତି ମୁଁ ତୁମକୁ ବାର ବାର କହେ, ଅଲ୍ ଅଫ୍ the above ଅଛି ମାନେ ତୁମେ ଭାବିବନି ସେଟା 100% ସବୁବେଳେ ଠିକ୍। ତ ଦେଖିବ ଟିକେ, ମୁଁ କହୁଛି ନା, 80-90% ହେଇଥାଏ ଠିକ୍, କିନ୍ତୁ ସବୁଠି ତୁମର ଠିକ୍ ହେବ ନାହିଁ, ଯେମିତିକି ଏଠି ଠିକ୍ ହେଉନାହିଁ। ଓକେ, ଏଠି ତୁମର ଅଲ୍ ଅଫ୍ the ହେବ ନାହିଁ। ଠିକ୍ ଅଛି, କ'ଣ କହିଛି ସେ? ବ୍ରେନ୍ ଷ୍ଟର୍ମିଂ କଥା କହିଛି। ତ ବ୍ରେନ୍ ଷ୍ଟର୍ମିଂ କ'ଣ ପାଇଁ ସେ ହେଲ୍ପ କରେ? ଠିକ୍ ଅଛି, ବ୍ରେନ୍ ଷ୍ଟର୍ମିଂ ତୁମର ସିକ୍ୱେନ୍ସ ଆଇଡ଼ିଆ, ଏଟା ତୁମର କେବେ ହେବ ନାହିଁ। ଜେନେରେଟିଂ ଆଇଡ଼ିଆ ତୁମର ହେଇଯିବ correct answer. Okay, generating idea ତୁମର ହେଇଯିବ correct answer, option number B. ଠିକ୍ ଅଛି, ତ ଏଠି ଅଲ୍ ଅଫ୍ the above ହେବ ନାହିଁ।
ତ ସେଥିପାଇଁ ମୁଁ କହେ 100% କାହାକୁ କହେନି କେତେବେଳେ, 80-90%, ମାନେ ପାଖାପାଖି 80-90% ଅଲଗା ହେଇଥାଏ। କିନ୍ତୁ ସବୁ ତ ଆମେ 100 100 କେବେ ହେଲେ ହେଇପାରିବ ନାହିଁ କି ଆମେ ଏମିତି କହିବାଟା ବି ଭୁଲ। ଓକେ, ତାପରେ ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା, ଦେଖିବା। When young learner are asked to read a text silently, they should be instructed dash. When young learner are asked to read a text silently, silent read କରିବାକୁ କୁହାଗଲା, they should be instructed, କ'ଣ instructed କରାଗଲା ତାକୁ? ଦେଖ, ଅପସନ୍ ଗୁଡ଼ାକ ଟିକେ ଦେଖିନିଅ। To read fast even if they don't comprehend the meaning, to stop reading whenever they encounter a difficult word or phrase. ଠିକ୍ ଅଛି। ତାପରେ ଦେଖ, to infer the meaning of new words from the context and read with comprehension, to pay special attention to grammar item used in the passage. ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯିବ ତୁମର option number C. Option number C ହେଇଯିବ ଆର correct answer, to infer the meaning of new words from the context and read with comprehension. ଏ ହେଇଯିବ ତୁମର correct answer, option number C. Okay, ତାପରେ ଦେଖ ପରବର୍ତ୍ତୀ number. The main responsibility of a language teacher as a facilitator is dash. The main responsibility, ଗୋଟେ ଟିଚର ମେନ୍ ରେସ୍ପନ୍ସିବିଲିଟି କ'ଣ ରହିବ? ଗୋଟେ ଲାଙ୍ଗୁଏଜ୍ ଟିଚର ହିସାବରେ ତାର ମେନ୍ ରେସ୍ପନ୍ସିବିଲିଟି କ'ଣ ରହିବ? To read the lessons aloud and provide explanation for each line. ଆମେ କ'ଣ, ଯଦି ଗୋଟେ ଲାଙ୍ଗୁଏଜ୍ ଟିଚର ତୁମେ, ତୁମର ମେନ୍ ରେସ୍ପନ୍ସିବିଲିଟି କ'ଣ ରହିବ ଯେ ତୁମେ ରିଡ୍ କରିବ ଲେସନ୍ଟାକୁ ଏଲାଉଡ଼, ବଡ଼ ପାଟିରେ ତାକୁ ରିଡ୍ କରିବ। ରିଡ୍ କଲା ପରେ ସେଇ କଣ୍ଟେକ୍ସଟକୁ ତୁମର ଲାଇନ୍ ବାଇ ଲାଇନ୍ କ'ଣ କରିବ ନା ଏକ୍ସପ୍ଲେନ୍ କରିବ। ଏଇଟା ନା to create a number of opportunity for the learner to use the language meaningfully. ଏଠି କ'ଣ କହିଛି? Create a number opportunity create କରିବା କଥା କୁହାଯାଇଛି। ବୁଝି ହେଉଛି ନା ନାହିଁ? ଅପରଚ୍ୟୁନିଟି କ୍ରିଏଟ୍, ଦେଖ, ସବୁବେଳେ ମନେ ରଖିବ, ତୁମେ ଶିକ୍ଷାଟାକୁ ସବୁବେଳେ ଶିକ୍ଷାର୍ଥୀ କୈନ୍ଦ୍ରିକ ଗୁଡ଼ା ମାନେ କ୍ଷେତ୍ରକୁ ଟାଣିବାକୁ ଚେଷ୍ଟା କରିବ। ବୁଝି ହେଉଛି ନା ନାହିଁ? କ୍ୱେଶ୍ଚିନ୍ ଗୁଡ଼ାକୁ ଦେଖିବ, କେଉଁ ଅପସନ୍ଟା, କେଉଁ ଅପସନ୍ରେ ଶିକ୍ଷାର୍ଥୀମାନେ ସାଟିସ୍ଫାଏ ଫିଲ୍ କରୁଛି, ମାନେ କେଉଁ ଅପସନ୍ରେ ଶିକ୍ଷାର୍ଥୀକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ବୁଝି ହେଉଛି ନା ନାହିଁ? କାରଣ ଏଇ ୱାର୍ଡ଼ ଗୁଡ଼ାକ ନା ସବୁ ପଜିଟିଭ୍ ୱାର୍ଡ଼ ଗୁଡ଼ା, ଆଉ ଏଇଗୁଡ଼ା ୱାର୍ଡ଼ ଗୁଡ଼ାକ ମାନେ ମଷ୍ଟ ମନେ ରଖିବ। ଅପରଚ୍ୟୁନିଟି, ବୁଝିପାରୁଛ ନା ନାହିଁ? ହେଲ୍ପ, ତାପରେ ଆଉ କ'ଣ, ପିଲାକୁ ଚାନ୍ସ ଦେବାଟା, ଏଇସବୁ ଜିନିଷ ଗୁଡ଼ାକ ହେଉଛି ମାନେ ଶିକ୍ଷାର୍ଥୀ କେନ୍ଦ୍ର ଗୋଟେ ପଜିଟିଭ୍ ପଏଣ୍ଟ। ଏଠି ଅପରଚ୍ୟୁନିଟି କଥା କୁହାଯାଇଛି, ମାନେ ପିଲାଟିକୁ ଅପରଚ୍ୟୁନିଟି ଦିଆଯିବ। To create a number of opportunity for the learner to use the language meaningfully. ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଏଇ ୱାର୍ଡ଼ ଗୁଡ଼ାକ ଯଦି ଅଛି, ପଜିଟିଭ୍ ୱାର୍ଡ଼ ଗୁଡ଼ାକ, ଏଇଟା ତୁମର ମୋଷ୍ଟ ମ୍ୟାକ୍ସିମମ୍ ତୁମର ରାଇଟ୍ ଆନ୍ସର୍ ହେଇଥିବ। କାହିଁକି ନା ଆମେ ଶିକ୍ଷାର୍ଥୀ କେନ୍ଦ୍ରକୁ କେବେ ଛାଡ଼ିପାରିବା ନାହିଁ। ବୁଝି ହେଉଛି? ତ ଏଠି ତୁମର ଅପସନ୍ ନମ୍ବର ବି ନିହାତି ଭାବରେ ଆନ୍ସର୍ ହେବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଓକେ, ବୁଝିହେଲା? ଏଇଟା ଦେଖ, ଏଇଟା ତ ତୁମର ଯେଉଁ ଏକ୍ସପ୍ଲେନ୍ କରିବେ ଟିଚର, ଏଇଟା ତୁମର ସମ୍ପୂର୍ଣ୍ଣ ରୂପେ ଶିକ୍ଷକ କେନ୍ଦ୍ରିକ ହେଇଯାଉଛି। ବୁଝି ନା? ବୁଝି ହେଉଛି ନା? ଯଦି ଶିକ୍ଷକ ଏକ୍ସପ୍ଲେନ୍ କଲେ ଇଚ୍ ଲାଇନ୍ ପଢ଼ି ପଢ଼ି, ତ ଏଠି ଶିକ୍ଷାର୍ଥୀର କୌଣସି ଭୂମିକା ରହିବନି, ଶିକ୍ଷାର୍ଥୀ ନିଷ୍କ୍ରିୟ ହେଇଯିବ। ତ ଏଠି ତୁମର ସମ୍ପୂର୍ଣ୍ଣ ରୂପେ ଏଇଟା ହେଇଯିବ ତୁମର ଶିକ୍ଷକ କୈନ୍ଦ୍ରିକ। ତେଣୁକରି ଏଇଟା ତୁମର କେବେ ହେଲେ ଆନ୍ସର୍ ହେବ ନାହିଁ, କାରଣ ଗୋଟେ ଆମର ମାନେ ଶିକ୍ଷାଦାନ ଯେଉଁଟା ଅଛି, ସମ୍ପୂର୍ଣ୍ଣ ରୂପେ ଶିକ୍ଷାର୍ଥୀ କୈନ୍ଦ୍ରିକ ଫୋକସ୍ କରିଥାଏ। ତେଣୁକରି ଏଇଟା ତୁମର କେବେ ଆନ୍ସର୍ ହେବ ନାହିଁ। ଓକେ, ବି ହେଇଯିବ କରେକ୍ଟ ଆନ୍ସର୍, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ଆଗକୁ ଯିବା, ଦେଖିବା। ଦେଖ, ତାପରେ ଦେଖ ପରବର୍ତ୍ତୀ number. When young learner are taught to improve their spelling and punctuation, they will dash. When young learner are taught, ଯେତେବେଳେ ୟଙ୍ଗ ଲର୍ଣ୍ଣର ଗୁଡ଼ିକୁ ଶିଖାଯାଉଛି, ହଁ କି ନାହିଁ, ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କର ସ୍ପେଲିଂ ଆଉ ପଙ୍କ୍ଚୁଏସନ୍, ସେତେବେଳେ କ'ଣ ଇମ୍ପ୍ରୁଭ୍ there ଏକ୍ୟୁରେସି ନା ଏନହାନ୍ସ there fluency ନା ନର୍ଚର there creativity nurture ନା sharpen their listening skill. ଠିକ୍ ଅଛି। ତ କରେକ୍ଟ ଆନ୍ସର୍ଟି ଏଠି କେଉଁଠି ବୋଲି ଆମକୁ ପଚାରିଛି। ତ ଦେଖ, ଅପସନ୍ ନମ୍ବର ଏ ଗୁଡ଼ିକ ଭଲ କି ଦେଖ, ଇମ୍ପ୍ରୁଭ୍ there ଏକ୍ୟୁରେସି। ଠିକ୍ ଅଛି ନା ନାହିଁ? ତାଙ୍କର ଏକ୍ୟୁରେସିକୁ ଇମ୍ପ୍ରୁଭ୍ କରିବା ନିହାତି ଦରକାର। ତେଣୁକରି ଏଠି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ 8 ନମ୍ବରର। ଓକେ, ତାପରେ ଯିବା ଆଗକୁ। ଦେଖ, correct speech habits can be developed most effectively through dash. Correct speech habits ଏସବୁ ଡେଭଲପ୍ ହେବ, ମୋଷ୍ଟ ଏଫେକ୍ଟିଭଲି ଡେଭଲପ୍ ହେବ କାହା ଦ୍ୱାରା? ଠିକ୍ ଅଛି, ଡିକ୍ଟେସନ୍ ଦ୍ୱାରା ନା ପଙ୍କ୍ଚୁଏସନ୍ ପ୍ରାକ୍ଟିସ୍ ଦ୍ୱାରା ନା ଭୋକାବୁଲାରୀ ପ୍ରାକ୍ଟିସ୍ ଦ୍ୱାରା ନା କୁଇଜେସ୍ ଦ୍ୱାରା? ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯାଉଛି ଅପସନ୍ ନମ୍ବର ବି। ବୁଝି ହେଉଛି? ପଙ୍କ୍ଚୁଏସନ୍ ଆଉ ପ୍ରାକ୍ଟିସ୍ ମାଧ୍ୟମରେ ଆମେ କ'ଣ କରିବା ନା କରେକ୍ଟ କରିପାରିବା କାହାକୁ? ସ୍ପିଚ୍, ଏଇସବୁ ଜିନିଷକୁ ଆମେ ଏଫେକ୍ଟିଭଲି ମାନେ କରେକ୍ଟ କରିପାରିବା। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ତୁମର ଏଠି correct answer, punctuation and practice. Okay, ତାପରେ ଦେଖ, ଆଗକୁ ଯିବା, ଦେଖିବା 10 number. Reading between the lines as a subskill of reading mainly involve in dash. ଦେଖ, reading between lines as a subskill reading mainly involve dash. ତ ଏଠି ଦେଖ, ଅପସନ୍ ଅଛି ଆମ ପାଖରେ identifying the grammatical item, understanding the stated fact, ନା giving sufficient space between lines, ନା inferring the unstated using the contextual and verbal clause. ତ ଏଠି ଦେଖ କ'ଣ କହିଛି, reading between the line as a subskill of reading mainly involve କାହା, ମାନେ କେଉଁଥିରେ ସେ ଇନଭଲ୍ଭ ବୋଲି ସେ ପଚାରିଛି। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ବି ହେଇଯାଉଛି ଏହାର correct answer, understanding the stated fact ଯେଉଁ ଅଛି, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖ। Articulatory phonetic deal with dash. କାହା ସହିତ ଡିଲ୍ କରେ ବୋଲି ପଚାରୁଛି। ପ୍ରଡକ୍ସନ୍ ଅଫ୍ ସାଉଣ୍ଡସ୍ ନା ଡିଷ୍ଟୋର୍ସନ୍ ଅଫ୍ ସାଉଣ୍ଡସ୍ ନା ରିସେପସନ୍ ଅଫ୍ ସାଉଣ୍ଡସ୍ ନା ଟ୍ରାନ୍ସମିସନ୍ ଅଫ୍ ସାଉଣ୍ଡ। ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର, ଦେଖ, କରେକ୍ଟ ଆନ୍ସର୍ ଏଠି ହେଇଯାଉଛି ତୁମର option number A, production of sounds. Production of sound ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, language games can consolidate the pupils skill of dash. ଏଠି ମାନେ ପ୍ୟୁପିଲ୍ ସ୍କିଲ୍ କଥା ପଚାରିଛି। ଠିକ୍ ଅଛି, ତ ଏଠି ମାନେ ଅପସନ୍ ଗୁଡ଼ିକୁ ଦେଖିନିଅ ଥରେ। Listening and speaking only, speaking and reading only, reading and writing only, ନା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଚାରିଟା ଯାକ ସ୍କିଲ୍ ଆସିବ ବୋଲି ପଚାରୁଛି। ଓକେ, ତ ଏଠି କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଡି, ଚାରିଟା ଯାକ ତୁମର ଏଠି ଇନଭଲ୍ଭ ହେବ। Okay, listening, speaking, reading, writing ପ୍ରତ୍ୟେକ ଜିନିଷ ଏଠି ଇନଭଲ୍ଭ ହେବ, ତେଣୁକରି ଡି ହେଇଯାଉଛି କରେକ୍ଟ ଆନ୍ସର୍। 3 ନମ୍ବର ଦେଖ, one of the basic elements of spoken English is fluency. Fluency is the ability of speaker dash. ଠିକ୍ ଅଛି, ତ ଅପସନ୍ ଗୁଡ଼ାକ ଦେଖିନିଅ। To pause at the right place while speaking, to speak fast, to speak as fast as he can, to speak as slowly as he can. କେଉଁଟା ହେବ ଆମ କରେକ୍ଟ ଆନ୍ସର୍ ସେ ପଚାରିଛି। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ନମ୍ବର ଏ ହେଇଯାଉଛି correct answer, to pause at the right place while speaking. ଠିକ୍ ଅଛି, ରାଇଟ୍ ମାନେ ପ୍ଲେସ୍ରେ ପଜ୍ କରିବାଟା ମାନେ ସ୍ପିକିଂ ସମୟରେ, ଏଇଟା ହେଉଛି ତୁମର correct answer, option number A. ଠିକ୍ ହେଲା। ତାପରେ ଦେଖ, reading for comprehension can be best achieved through dash. Reading for comprehension, ଠିକ୍ ଅଛି, ରିଡ଼ିଂ ଫର୍ କମ୍ପ୍ରିହେନ୍ସନ୍ କଥା କୁହାଯାଉଛି। ଅପସନ୍ ଗୁଡ଼ିକ ଦେଖିନିଅ। Helping learner speak word softly while reading, ନା learner reading silently and asking comprehension question, ନା teaching learner to run a finger or pencil under the line being read, ନା asking the children to read the ମାନେ ଟେକ୍ସଟ ଆଲାଉଡ଼। ଠିକ୍ ଅଛି, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯିବ ଅପସନ୍ ନମ୍ବର ବି ହେଇଯିବ correct answer, learner reading silently and asking comprehension question. Okay, ତାପରେ ଦେଖ ପରବର୍ତ୍ତୀ question. Student need to brainstorm ideas, organize them, draft, edit and revise their work is a process which reflects. ଠିକ୍ ଅଛି, ରିଡ଼ିଂ ସ୍କିଲ୍ ନା ରାଇଟିଂ ନା ଲିସନିଂ ନା ସ୍ପିକିଂ, କାହାକୁ ଇଫେକ୍ଟ କରୁଛି ବୋଲି ସେ ପଚାରୁଛି, ରିଫ୍ଲେକ୍ଟ କରୁଛି। ଓକେ, ତ ଏଠି ଦେଖ, କରେକ୍ଟ ଆନ୍ସର୍ଟି ତୁମର ହେଇଯିବ option number B, writing skill. Okay, writing skill ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା। Under constructivist approach to language learning, learner are encouraged to dash: learn grammar by rule, ନା discover rules from example, ନା apply rule in sentences, ନା learn grammar theoretically. Okay, ତ ଏଠି ତୁମର କରେକ୍ଟ ଆନ୍ସର୍ ଯେଉଁ ହେଉଛି option number B, discover rule from example. Example ସେ ରୁଲ୍ ଡିସ୍କଭର କରିବା କଥା ଏଠି ତୁମର ଯେଉଁ ଅଛି, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଆଗକୁ ଯିବା। ଦେଖ, the grammar that takes into consideration the changes in language is dash. ଦେଖ, the grammar that takes into consideration the changes in language is, କ'ଣ କହିଛି? ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର ନା ଫର୍ମାଲ ଗ୍ରାମାର ନା ଫଙ୍କସନାଲ ଗ୍ରାମାର ନା ଡେସ୍କ୍ରିପ୍ଟିଭ୍ ଗ୍ରାମାର। ଓକେ, ଏଇଟା ତୁମର କ'ଣ ହେଇଯିବ? କେଉଁ ଗ୍ରାମାର ହେଇଯିବ? ଏଇଟା ତୁମର ହେଇଯିବ ଅପସନ୍ ନମ୍ବର ଡି। ଓକେ, କ'ଣ? ଡେସ୍କ୍ରିପ୍ଟିଭ୍ ଗ୍ରାମାର। ଠିକ୍ ଅଛି, ଆଗକୁ ଯିବା। ଦେଖ, when rule of language are learned from a life situation, It refer to dash. ଯେତେବେଳେ ଆମେ ରୁଲ୍ ଗୁଡ଼ାକ ଶିଖୁଛେ ଲାଙ୍ଗୁଏଜ୍, ଠିକ୍ ଅଛି, ମାନେ ଲାଇଫ୍ ସିଚୁଏସନ୍ରୁ, ଆମର ଲାଇଫ୍ରେ ଯେଉଁ ବିଭିନ୍ନ ପ୍ରକାର ସିଚୁଏସନ୍ ଆସୁଛି, ସେଇଥିରୁ ଆମେ ଯଦି ଶିଖୁଛେ, ତ ଏଇଟା କ'ଣ ହେଇଯିବ? ଫଙ୍କସନାଲ୍ ଗ୍ରାମାର ହେବ ନା ଡେସ୍କ୍ରିପ୍ଟିଭ୍ ନା ଫର୍ମାଲ୍ ନା ଟ୍ରାଡ଼ିସନାଲ୍? ଓକେ, ତ ଏଇଟା ସମସ୍ତେ ମାନେ ଜାଣିପାରୁଥିବ, ଏଇଟା ହେଇଯିବ ତୁମର option number A, functional grammar. Okay, functional grammar ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ଆଉ ଦୁଇଟା ବହି ଅଛି, ଦେଖିଦେବା କ'ଣ ହେବ। The grammar which is rigid by nature is dash. Formal ନା ଫଙ୍କସନାଲ୍ ନା ମାନେ ପ୍ରେସ୍କ୍ରିପ୍ଟିଭ୍ ନା ପ୍ରାକ୍ଟିକାଲ୍? ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯାଉଛି option number C, prescriptive grammar. Okay, ତାପରେ ଦେଖ last number, when rules of a language are taught through text, it dash. ଯେତେବେଳେ ରୁଲ୍ ଗୁଡ଼ାକ ଲାଙ୍ଗୁଏଜ୍ର ମାନେ ଟଟ୍ ଶିଖାଯାଉଛି ଟେକ୍ସଟ ମାଧ୍ୟମରେ, ଏଇଟା କ'ଣ? ଇଣ୍ଡକ୍ଟିଭ୍ ମେଥଡ଼ ନା ଡିଡକ୍ଟିଭ୍ ନା ମାନେ କୋରିଲେସନ୍ ନା ଟ୍ରାଡ଼ିସନାଲ୍? ଓକେ, ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ କୋରିଲେସନ୍। ଓକେ, କୋରିଲେସନ୍ ହେଇଯିବାର correct answer option number C. ଠିକ୍ ଅଛି, ତ ଆଜିର ବି 30ଟି କ୍ୱେଶ୍ଚନ୍ ମୁଁ ତୁମ ସହିତ ଡିସ୍କସ୍ କରିଦେଇଛି। ଏମିତି ଭିଡ଼ିଓ ହିଁ ମାନେ ପ୍ରତିଦିନ ତୁମର ଅପଲୋଡ଼ ହେଉଛି, ତ ଭିଡ଼ିଓ ଗୁଡ଼ାକୁ ଦେଖ, ମକ୍ ଟେଷ୍ଟ ଭାବରେ ନେଇକି ୟାକୁ ପ୍ରାକ୍ଟିସ୍ କର କ୍ୱେଶ୍ଚନ୍ ଗୁଡ଼ାକ, ଆଉ ଥିଓରି କ୍ଲାସ୍ ଗୁଡ଼ାକୁ ବି କର, କରିକି ପ୍ରାକ୍ଟିସ୍ କର, କରିକି ପ୍ରାକ୍ଟିସ୍ କର, ଦେଖିବ ସକ୍ସେସ୍ ନିହାତି ଭାବରେ ପାଇବ ଆଉ ସମସ୍ତେ ଆରାମରେ ଭଲ ମାର୍କ ରଖିକି ପାସ୍ ହେବ। ଓକେ, ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. Channel ସହ ଯୋଡ଼ି ହୋଇ ରୁହ, ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ମଷ୍ଟ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ସେୟାର କର ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ଅଧିକ ଗ୍ରୋ କରିବା ପାଇଁ ସହଯୋଗ କର। Thank you, ଧନ୍ୟବାଦ। ଲାଗିପଡ଼ ନିଜ ନିଜ ପ୍ରିପାରେସନ୍ରେ, କାରଣ ସମସ୍ତଙ୍କୁ ସଫଳତା ପାଇବାର ଅଛି। ଧନ୍ୟବାଦ।